ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରମୁଖ ନାଗରିକ ସଂଗୋଷ୍ଠୀ ହିନ୍ଦୁତ୍ୱ ହିଁ ସର୍ବସମାବେଶୀ। ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ସମ୍ବଲପୁର ଗ୍ରାମୀଣ ଜିଲ୍ଲା ତରଫରୁ କୁଚିଣ୍ଡା ମହାବିଦ୍ୟାଳୟ ପ୍ରେକ୍ଷାଳୟଠାରେ ରବିବାର ପୂର୍ବାହ୍ନରେ ପ୍ରମୁଖ ଜନସଂଗୋଷ୍ଠୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା, ଜମନକିରା, ବାମରା ଓ ଲଇଡ଼ା ଅଞ୍ଚଳର ପ୍ରମୁଖ ନେତୃବର୍ଗ ଯଥା କୃଷକ, ଶିକ୍ଷକ, ଅଧ୍ୟାପକ, ଡାକ୍ତର, ଇଞ୍ଜିନିୟର, ସାମ୍ବାଦିକ, ଓକିଲ, କଳାକାର, କ୍ରୀଡ଼ାବିତ୍, ବ୍ୟବସାୟୀ, ସମାଜସେବୀ ସମେତ ସମାଜର ବିଭିନ୍ନ ବର୍ଗର 100ରୁ ଉର୍ଦ୍ଧ୍ୱ ଜଣ ଉପସ୍ଥିତ ଥିଲେ। ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ ମହାରାଜଙ୍କ ଦ୍ୱାରା ମା ଭାରତୀଙ୍କ ଚିତ୍ରରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ସମ୍ବଲପୁର ଗ୍ରାମୀଣ ଜିଲ୍ଲା ସଂଘଚାଳକ ରଙ୍ଗାଧର ଶର୍ମା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟବକ୍ତା ଭାବରେ ଓଡ଼ିଶା ପଶ୍ଚିମ ପ୍ରାନ୍ତ ପ୍ରଚାର ପ୍ରମୁଖ ମହେଶ ବେହେରା ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ସେ ତାଙ୍କର ବକ୍ତବ୍ୟରେ କହିଲେ, ହିନ୍ଦୁତ୍ୱ ହିଁ ସର୍ବସମାବେଶୀ ଅଟେ। ଭାରତବର୍ଷର ଉତ୍ଥାନରେ ବିଶ୍ୱଶାନ୍ତି ରହିବ। ତେଣୁ ସଂଘ 100 ବର୍ଷ ଧରି ସମାଜର ସାମଗ୍ରିକ ବିକାଶ ପାଇଁ କାର୍ଯ୍ୟ କରି ଆସୁଛି। ଏଥିରେ ସମସ୍ତଙ୍କ ସହଯୋଗ ରହିଲେ ଭାରତ ପୁଣି ବିଶ୍ୱଗୁରୁ ହେବ ବୋଲି ଆହ୍ୱାନ କରିଥିଲେ। ସମ୍ବଲପୁର ଗ୍ରାମୀଣ ଜିଲ୍ଲା କାର୍ଯ୍ୟବାହ ଲକ୍ଷ୍ମୀଧର ମିଶ୍ର କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଜିଜ୍ଞାସା ସମାଧାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରେ ଅଧ୍ୟାପକ ଦୟାସାଗର ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବନ୍ଦେ ମାତରମ୍ ଗାନ ସହ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଆୟୋଜନରେ ଆରଏସ୍ଏସ୍ ବିଭାଗ ପ୍ରଚାରକ ଶ୍ରୀମଦ ଭାଇ କିଶନ ଦେଓ, ରୋଶନ ସାହୁ, ସ୍ୱସ୍ତିକ ଶର୍ମା, ଯୋଗେଶ ନାୟକ, ଯଦୁମଣି ସେଠ, ଅତୁଲ ଅଗ୍ରୱାଲ, ସୁଦୀପ ବାଗ, ଅନନ୍ତ ବେହେରା ପ୍ରମୁଖ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।